ରମେଶ ବିଷୟ ମୁଇଁ ମୋ ଗାଁ ହେଉଛି ସୁଉନିଗୁଡ଼ା, ରାଣିଗୁଡ଼ା ପଞ୍ଚାୟତ। ରାଣିଗୁଡ଼ା ଆଉ ଆମ ସୁଉନିଗୁଡ଼ା ମଝିରେ ଅଛି ପତ୍ର କୁଆଁରୀ ଖଦାନଟା।
ଦୂରରେ ଅଛି।
ମ୍ୟାକ୍ସିମମ୍ 70ରୁ 80 ମିଟର ହେବ। ଆଉ ଏକଲବ୍ୟ ସ୍କୁଲ ଅଛି ମ୍ୟାକ୍ସିମମ୍ 70 80 ମିଟର। ଆଉ ଏଠି ପଥର କୁଆଁରୀ ଚାଲିଛି କମ୍ ସେ କମ୍, ସେମିତି ତ କହିହେବନି, ବେଶୀ ବର୍ଷ ହେଇଯାଇଛି। ଆଉ ଏଠି ବ୍ଲାଷ୍ଟିଂ ହେଉଛି ଯେ ତାଙ୍କର ବେପରୁଆ ଭାବରେ ହେଉଛି। ତାଙ୍କେ କହିଲାରୁ ବି ମାନୁନାହାନ୍ତି। ଯେଉଁଟା 10 ଫୁଟ କରିବା ଜାଗାରେ ତାଙ୍କେ କରୁଛନ୍ତି 60 70 ଫୁଟ ବ୍ଲାଷ୍ଟିଂ କରୁଛନ୍ତି। 10ଟା କରିବା ଜାଗାରୁ ସେଠି ଅଲ୍ କରାଯାଉଛି ମ୍ୟାକ୍ସିମମ୍ 150 160ର। ସେଠି ସେ କାପାସିଟିରେ କରୁନାହାନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ବି ଆକ୍ସନ୍ ନେବା କଥା, ଆମ ପବ୍ଲିକ୍ ଯେଉଁଟା କହୁଛନ୍ତି, ତାଙ୍କେ ଆକ୍ସନ୍ କିଛି ନେଉନାହାନ୍ତି। ଆମ ଗାଁବାସୀ ବି ଅନେକ ଥର କୁନ୍ଦ୍ରା ମହୋଦୟ ବିଡ଼ିଓକୁ ଜାରି ରଖିଥିଲେ, ସେ ବି ଆକ୍ସନ୍ ନେଲା ନାହିଁ। ତହସିଲକୁ, ସେ ବି ଆକ୍ସନ୍ ନେଇନି। ଏବେ ଆମେ ଦାବି ରଖିଛୁ ଯେ ଆମ ଗାଁ ବାଲା ଗୋଟେ ଡିସାଇଡ଼୍ କରିକି ଆସିଛୁ କୁଆଁରୀକୁ ବନ୍ଦ। ହଁ, ମୋର ଆମେ ତ ସେମିତି କହିବାକୁ ଗଲେ ଆମେ ଗରିବ ଲୋକ, ବେଶୀ ଗରିବ ଲୋକ। ଆମେ ବାହାରକୁ ବି ଦାଦନ ଖଟିବାକୁ ଯାଉଛୁ। ସିଆଡ଼ରୁ ପଇସା ଚାରନା ଆଣିଲେ ଘର ବି କରିହେବ କି ପେଟ ସମସ୍ୟା ବି ଯାଉଛୁ। ଆମର ଫ୍ୟାମିଲି ବି ଅଛନ୍ତି 10 12 ଲୋକ। ହେଲେ ଘର କରିବୁ ବୋଲେ ଆମକୁ ନୂଆ ଘର କରିବାକୁ ବେଶୀ ଡର ଲାଗୁଛି। ଯାହା ପୁରୁଣା ଘର ମାନେ ଅଛି ଟିକେ ଟିକେ, ତାଙ୍କେ ଫାଟି ଫାଟି ଯାଉଛି, ସେ ହିସାବରେ ବ୍ଲାଷ୍ଟିଂ କରୁଛନ୍ତି। ଯିଏ ସାଇଡ଼୍ରେ ପ୍ଲାଣ୍ଟରେ କାମ କରୁଛି, ସାହୁକାର ହଉ କି ମୁନ୍ସି ହଉ, ତାଙ୍କେ କହିଲାରୁ ବି ଆଜି ଟିକେ ଟିକେ କରିଦେବା ବୋଲିବେ। ଆମକୁ ଗାଁର ଲୋକ ବନ୍ଦ ହେଇକି ତାଙ୍କେ ମାନୁନାହାନ୍ତି। ଆଜି ବି ବ୍ଲାଷ୍ଟିଂ କରିବା ଖବର ଶୁଣିକି ଆମେ ଏଠି ଆସିଛୁ। ଏତିକି ହେଉଛି ମୋର।
ନାଇଁ ବୋଲେ ତାର କି ବିଶ୍ୱାସ ରହିଲା?
ଆଉ ଗୋଟେ ଥର ଆଗାମୀ ଦିନକୁ ଯଦି ତାଙ୍କେ ଚଲେଇକି ରଖିବେ ବୋଲେ ଆମେ କିଟା ଗୋଟେ ଆନ୍ଦୋଳନ କରିକି ଜାରି ରଖିବୁ। ଆଉ ସେତିକି ଅଛି ଆମର ଦାବି।
ଲାଇକ୍।
ମୋ ନାଁ ଅଛି କେଶବ ବତରା। ଗାଁ ଅଛି ସୁଉନିଗୁଡ଼ା। ଏଟା ହେଉଛି ରାନୀଗୁଡ଼ା ପଞ୍ଚାୟତ। ରାନୀଗୁଡ଼ା ସୁଉନିଗୁଡ଼ା ପାଖରେ ଅଛି ଖଦାନଟା। ସେ ବହୁତ ସମସ୍ୟା ଅଛି, ବହୁତ ବର୍ଷ ହେଲାନି ଖଦାନ ଚାଲିକି। ସେ ସମସ୍ୟା ଧରିକି କେତେଥର ଆମେ ଯାଇଥିଲୁ ବିଡ଼ିଓ ପାଖେ, ମନା କଲେ। ତହସିଲ ପାଖେ ମନ ଯାଇଥିଲୁ, ହେଲା ନାହିଁ। ତାପରେ କଲେକ୍ଟର ପାଖେ ମଧ୍ୟ, ସବ୍ କଲେକ୍ଟର ପାଖେ ମଧ୍ୟ ଯାଇଥିଲୁ, କିଛି ହେଇପାରିଲା ନାହିଁ। ତାପରେ ପାଖରେ ଗୋଟେ ଏକଲବ୍ୟ ସ୍କୁଲ ଅଛି, ପାଖାପାଖି 100 ମିଟର ଦୂରରେ। ଗାଁ ଅଛି ପାଖାପାଖି 100 ମିଟର ଦୂରରେ। ବହୁତ ସମସ୍ୟା। ପଥର ଫୁଟିଲା ବେଳକୁ ଗାଁ ଭିତରେ ଯାଇକି ଘର ଉପରେ ପଡ଼ିଛି, କାହାର ଟିଣ ଭାଙ୍ଗିଛି, କାହାର ଚାଳ ଘରରେ ପଶିଯାଇଛି ଭିତରେ।
ହଉନି ଆଜ୍ଞା।
ଚାଷ ଜମି ବି ନଷ୍ଟ ହେଉଛି। ପାଖରେ ଚାଷ ଜମି ଅଛି, ସେ ଖୋଳି ନାଳି ଯାଉଥିବେ ସେ ଲୋକମାନେ, ତାଙ୍କେ ଡର ମାଡ଼ି ପଳାଉଛନ୍ତି ପଥର ଫୁଟିଲା ବେଳକୁ।
ହେଲେ ତ ସରକାର କ'ଣ କହିବେ?
ସରକାର ଆମକୁ କ'ଣ କହିବୁ? ଆମେ ସରକାରକୁ ନିଷ୍ପତ୍ତି ଜଣାଉଛୁ ଯେ ତ ଖଦାନ ବନ୍ଦ ହେବାର ଅଛି।
କ'ଣ କରିବେ?
ଏଥର ବନ୍ଦ ନହେଲେ ପାଖରେ ନିଆଁ ଜଳିବ। ସବୁବେଳେ ଆମେ ଜଗି ରହିଥିବୁ।
ମୋ ନାଁ ନାଇଁ ଗୁପ୍ତ ଶର୍ମାଜୀ। ମୁଁ ସୁଉନିଗୁଡ଼ା ଗ୍ରାମରେ ରହୁଛି। ତ ଆମର କାରଣ ହେଲା କି ଆମର ଗୋଦାନ ଅଛି, ତାକୁ ବନ୍ଦ କରିବାର ଅଛି। ପ୍ଲସ୍ ଇଏ କେନାଲ ପାଣିଟା ଯେଉଁ ଆସୁଛି, କେନାଲ ପାଣି ବାହାରି ଯାଉଛି ବୋଲି ତାଙ୍କୁ ଅଟକାଇ ଦେଉଛନ୍ତି। ଯେମିତିକି ଆମେ ପାଣି ନ ଆଇବାରୁ ଆମେ ଗାଁ ବାଲା ସମସ୍ୟା ଅସୁବିଧା ହେଉଛି। କାହିଁକି ବୋଲେ ଚାଷ ହେଉନାହିଁ, ଗୋଟେ କ୍ରପ୍ ହେଉଛି ଆମର। କେନାଲ ପାଣି କ୍ରପ୍ରେ ହେଉନାହିଁ। କାହିଁକି ବୋଲେ ଯଦି କେନାଲ ପାଣି କ୍ରପ୍ ହେବ ଯଦି ବୋଲେ ତା ଆମର ଅଟକାଇ ଦେଉଛନ୍ତି। ସେଠି ପାଣି ଆସୁନାହିଁ ଟୋଟାଲ୍ କେନାଲରେ, ବୁଝିଲେ କି ନାହିଁ ସାର୍? ତ ଆମର କିସ୍ ହେଲା ବୋଲେ ଆମେ ତାଙ୍କର ବ୍ଲାଷ୍ଟିଂ ହେଉଛି ନାଇଁ କି ଶହ ଶହ ମିଟର ତଳେ ଫୁଟି ଯାଇକି ଲାଇଟ୍ ଯେମିତି ଭାଇବର୍ସ ହେଉଛି, ଗରମ ସମ୍ଭାଳି ପାରୁନାହିଁ। ଦେଖିବ ତୁମେ ଯାଇକରି, ଛାତ ଘର ଫାଟି ଯାଇଛି। ଦେଖ ଭିଜୁଆଲ୍ ଟିକେ ତ କେତେ କେତେ ଇଏରେ ଅଛି, ତୁମେ ଦେଖିଦିଅ ଟିକେ ସାର୍, ଟିକେ ଦେଖାଇ ଦିଅ ସେତେ ଇଏରେ ଅଛି। ଆମକୁ ଯେମିତି ହେଲେ ବି ସେ ଗୋଦାନ ବନ୍ଦ ହେବାର ଅଛି। ତ ଆମେ କାହା ଯେଉଁ ବ୍ଲାଷ୍ଟିଂ କରୁଛନ୍ତି ତାଙ୍କମାନେ ମିଶା, ତାଙ୍କମାନେ ତ ପଳାଇଲେ, ତା ନା ଜାଣିନୁ। ତ ଆମର ଯଦି ସରକାର ଯଦି ନ ଶୁଣିଲେ, ଯଦି ଆମର ଦାବି ନ ଶୁଣିଲେ, ଆଗାମୀ ଦିନକୁ ବହୁତ ରାଲି କରିବୁ, ବହୁତ ପଦକ୍ଷେପ ନେବୁ, ଯେମିତି କୁନ୍ଦ୍ରା ବ୍ଲକ ଡିଷ୍ଟ୍ରିକ୍ଟ ଯାକୁ ଯାଇପାରିବ ଆଜ୍ଞା। ରାଇଟ୍ କଥାଟା ମୁଁ କହୁଛି।